ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ନିତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦିଶାନି ଆଉ ସୁହାନୀକୁ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣମାନେ ଏମିତି ରଜକୁ ମାନେ ଆନନ୍ଦର ସହିତ, ଖୁସିର ସହିତ ସେଲିବ୍ରେସନ୍ କରନ୍ତୁ। କିଛି ବି ଅସୁବିଧା ଆପଣଙ୍କ ବାଟରେ ନ ଆସୁ, ଆପଣ ଆରାମସେ ସେଲିବ୍ରେସନ୍ କରନ୍ତୁ। ଆଉ ଆପଣଙ୍କର ସବୁ ମାନେ ସମସ୍ତଙ୍କର ଗୋଟେ ମାନେ ବହୁତ ଭଲ ମେମୋରି ହେଇକିନା ରହୁ। କାରଣ ଆକ୍ଚୁଆଲି ଆଜି ରଜ ସଂକ୍ରାନ୍ତିରେ ତ ପିଠା ସକାଳୁ ମୁଁ କରିନଥିଲି, ଯେହେତୁ ଚକୁଳି ପିଠା ଥିଲା ମୁଁ ଖାଇ ଦେଇଥିଲି। କିନ୍ତୁ 4ଟା ବେଳକୁ ମୋର ଆଜି ହେବ ମାନେ ଦହିବରାକୁ ଆଳୁଦମ। ତ ଚାଲନ୍ତୁ, ମୁଁ ଆଗ ଖାଇ ନେଉଛି, ତାପରେ ଦହିବରା ଛାଣିଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ମସ୍ତି ଭରା ଭିଡ଼ିଓରେ ମୋତେ ଦେଖିବା ପାଇଁ ପାଇବେ ଆଉ ଏମିତି ଏନ୍ଜୟ ବି କରିବେ। ତ ଚାଲନ୍ତୁ, ମୁଁ ଆଜି ଖାଇ ନେଉଛି ପେଟେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ କିଛି ଲୋକମାନେ ଭାବନ୍ତି କି ଆମେ ମାନେ ରଜଟା ସେଲିବ୍ରେସନ୍ କରିବା ଏମିତି ବହୁତ ବଡ଼ ଆକାରରେ, ଏମିତି ଖାଲି ଲୁଗା ଏତେ ଦାମ ନାହିଁ, ସେମିତି ନାହିଁ। ଆପଣମାନଙ୍କ ଘରେ ଯେତିକି ବି ଅଛି, ଯେତିକି ବି କମ୍ ଥାଉ କି ଅଧିକ ଥାଉ, ଆପଣ ସେତିକିରେ ହିଁ ମାନେ ଖୁସି ହେଇକିନା ସେଲିବ୍ରେସନ୍ ସବୁ ପର୍ବପର୍ବାଣି କଲେ ଆପଣ ସେଇ ଖୁସିଟା ପାଇପାରିବେ। ତ କାହାକୁ ଦେଖିକି ଈର୍ଷା କରିବା କି କ'ଣ, ସେଟା କିଛି ଦରକାର ନାହିଁ। ତ ମୁଁ ବି ସେଇଟା ଭାବେ କି ମୋର ଯାହା ଅଛି ମୁଁ ସେଇଥିରେ ହିଁ ଆଡ଼ଜଷ୍ଟ କରିକିନା ସେଟା କରିବି, ଆଉ ନାହିଁ କି ତାର ସେଟା ଅଛି ମୁଁ ଦେଖିକିନା ବହୁତ ଲଗା ପିନ୍ଧା କରିକିନା ଯାଇକିନା ସେଲିବ୍ରେସନ୍ କରିବି ଯେଉଁ ପର୍ବପର୍ବାଣି ହଉ। ତ କିଛି ନାହିଁ, ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ମାନେ ତାକୁ ନେଇକିନା ସବୁ ପର୍ବ ସେଲିବ୍ରେସନ୍ କରନ୍ତୁ, ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଖୁସି ଲାଗିବ।
ତ ଦେଖନ୍ତୁ, ଏଠି ଖାଇବା ବଢ଼ା ହେଇଯାଇଛି: ଭାତ, ପୋଟଳ ତରକାରୀ, ଆଳୁ ଚକଟା ଆଉ ମିକ୍ସଚର୍ ଆଉ କୋଳି ଖଟା।
ତ ଚାଲନ୍ତୁ, ମୁଁ ଆଗ ପଖାଳ ଭାତ ପେଟେ ଖାଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଦେଖନ୍ତୁ, ଏଠି ଏବେ ମୁଁ ଖାଇସାରିଲା ପରେ ପେଟେ ଟିକେ ରେଷ୍ଟ ନେଇସାରିଥିଲି। ତାପରେ ମୁଁ ଏବେ ଦହିବରା ଛାଣିବା ପାଇଁ ଆସିଯାଇଛି। ତ ଦେଖନ୍ତୁ, ମୁଁ ଏବେ ଦହିବରା ଛାଣୁଛି। ଆକ୍ଚୁଆଲି ମୁଁ ତାକୁ ସ୍ପିଡ଼ି କରିଦେଇଛି, କାରଣ ମୁଁ ଏତେ ଶୀଘ୍ର ଛାଣି ପାରୁନି। ତେଲରେ ବି ଏତେ ଶୀଘ୍ର ଛାଣିବାଟା ସହଜ କଥା ନୁହେଁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ କରୁଛି। ତ ଦେଖନ୍ତୁ, ଏଠି ମୁଁ ଏବେ ବରା ପକାଇ ନେଇଛି। ଏବେ ମୋର ବରା ଛଣା ପ୍ରାୟ ଫିନିଶ୍ ହେଇଯାଇଛି। ଏଗୁଡ଼ା ସବୁ ପାଣିରେ ପଡ଼ିଛି। ଦହିବରା ଗୁଡ଼ାକ ପାଣିରେ ପଡ଼ି ସାରିଲା ପରେ ତାକୁ ମୁଁ ବଘାରିବା, ଛୁଙ୍କ ଦେବି। ଆଉ ଏଠି ମସଲା କଷା ହେଉଛି ଆଳୁଦମ ପାଇଁ। ଦେଖିବା କେମିତି କ'ଣ ଲାଗୁଛି। ବହୁତ ଦିନ ପରେ ତ ମୁଁ ଦହିବରା ବନେଇଛି। ଏଇଟା ଏବେ ଛୁଙ୍କ ଦେବା। ମୁଁ ସେଥିରେ ତାୱାରେ କିଛି ସୋରିଷ ତେଲ ନେଇଛି ଆଉ ଏଥିରେ ପଞ୍ଚ ଫୁଟଣଟା ହେଉଛି ମେନ୍। ପଞ୍ଚ ଫୁଟଣ ଆଡ଼୍ କରିଛି, ଶୁଖିଲା ଲଙ୍କା କିଛି ଛିଣ୍ଡେଇକି ପକେଇଛି ଆଉ କିଛି ଗୋଟା ପକେଇଛି, ଯେଉଁଟାକି ଆଟ୍ରାକ୍ସନ୍ ଦହିବରାର। ଆଉ ଏବେ ସେଥିରେ ମୁଁ ମେନ୍ ଜିନିଷ ତା'ର ଭୃସଙ୍ଗ ପତ୍ର ଆଡ଼୍ କରିଦେବି। ମାନେ ଭୃସଙ୍ଗ ପତ୍ର ନଥିଲେ ତ ଦହିବରାଟା ଅଧୁରା ଲାଗେ। ତ ମୋତେ ବହୁତ ସାରା ଭୃସଙ୍ଗ ପତ୍ର ଭଲ ଲାଗେ, ସେଥିପାଇଁ ମୁଁ ବହୁତ ସାରା ଭୃସଙ୍ଗ ପତ୍ର ଦେଇଦେଇଛି। ଆଉ ଏବେ ଭୃସଙ୍ଗ ପତ୍ର ଟିକେ ବେଶୀ ପାଚିବନି, ଟିକେ ଗ୍ରୀନ୍ ଗ୍ରୀନ୍ ଥିବ। ଆମେ ଏବେ ସେଥିରେ ଟିକେ ହାଲକା ପାଣି ମୁଁ ଦେଇଦେବି। ଆଉ ଡାଇରେକ୍ଟ ପକାଇଦେଲା ମାନେ ଏତେ ସ୍ମେଲ୍ ଆସିବ ନ ଆସିବ। ପାଣି ଦେଇଦେଇକି ସେ ପାଣିଟାକୁ ଟିକେ ଥଣ୍ଡା ହେଲା ପରେ ପକାଇଦେବି। ବରା ମୁଁ ଛାଣି ନେଇଥିଲି। ତାପରେ ମୁଁ ସେଥିରେ ଆଡ଼୍ କରିଦେବି। ଭଲସେ ପୁରା ଚାରିଆଡ଼େ କରିଦେଉଛି ଏମିତି, ତା ସ୍ମେଲ୍ଟା ତା ଭିତରେ ଯେମିତି ରହିଯିବ। ତାପରେ ମୁଁ ଦହିକୁ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି ଏବେ।
ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଦେଖନ୍ତୁ ଦହିବରା ପୁରା ରେଡ଼ି। 6ଟା ବାଜିଲାଣି, ଖାଇଦେବା। ଯେହେତୁ ଆମର ରାତିରେ ମୁଁ ଆପଣମାନଙ୍କୁ କହିଛି କି ରଜରେ ଖିଆ ହୁଏନି, ସେଥିପାଇଁ ଚାଲନ୍ତୁ ମୁଁ ଆଗ ଖାଇ ନେଉଛି। ସୁହାନି ଏଠି ବାଇଆଣି ବସିଛି। ଏଇ ତ ନୂଆ ଡ୍ରେସ୍ ତ ଦେଖେଇନୁ। ଏଇଟା ତ ନୂଆ ଡ୍ରେସ୍। ତୋ ନୂଆ ଦେଖିବା, ତୋ ନୂଆ, ସେ ତା ନୂଆ ଡ୍ରେସ୍ ଦେଖିବା। ଏ ତମେ କ'ଣ ଖାଇଛ ରଜରେ? କହିଦେବ ଟିକେ, କ'ଣ ଖାଇଛ? ମାନେ କ'ଣ ଖାଇଛ? ତ ଯେହେତୁ ରଜ, ଆମ ଘରେ ତ ମାନେ ଲେଡ଼ିସ୍ ମାନେ କଟାକଟା କିଛି କରନ୍ତିନି, କିନ୍ତୁ ଦିଶାନୀଙ୍କ ବାପା ଯେହେତୁ ଡ୍ୟୁଟି କରନ୍ତି, ଦହିବରା ହେଇଛି, ତାଙ୍କର ପିଆଜ ଦରକାର। ସେ ଆସିକିନା ତାଙ୍କର ପିଆଜ କଟା ଚାଲିଛି। ଦେଖିବା କେତେ ସମୟ ଲାଗୁଛି। ଆଉ ଏଇ ତମେ ଏଠି କ'ଣ କରୁଛ? ଦିଆ ଦିଆ, ତମେ କ'ଣ କରୁଛ?
ଇଏ ସବୁ ଆସି ଯାଇଛନ୍ତି ବାବାଙ୍କ ସାଙ୍ଗେ ଖାଇବେ ବୋଲି। ଦେଖିବା କେତେ କେତେ ଶୀଘ୍ର ପିଆଜ କଟାଟା ସରୁଛି ଆଉ। ନା, ଆଗରୁ ସବୁ କରିଦଉଥିଲା, ଆଉ ଏଇନା କ'ଣ ହଉନି ଯେ। ସେ କହିବେ ଯେ ଘରକୁ ଗଲେ ଯେତେବେଳେ ମୁଁ ଅନୁଗୁଳରେ ମାନେ ରୁମ୍ରେ ଯେତେବେଳେ ମେସ୍ରେ ରହୁଛି, ରୁହନ୍ତି ଭାଇ ପତି ସମସ୍ତେ, ଏ ସବୁ କରିପକାନ୍ତି। ଦେଖିବା କେତେ ସମୟ ଲାଗୁଛି ଆଉ। ଓ, ପୁଣି କି ସାଇଜ୍ ମ, ମାଷ୍ଟର ସେଫ୍ ଭଳିଆ ଲାଗୁଛି। ଖାଇଦେ, ଖାଇଦେ। ତ ଚାଲନ୍ତୁ, ମୁଁ ଦହିବରା ତାଙ୍କୁ ବାଢ଼ିକି ଦେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ଅଛି।
ତ ଦେଖନ୍ତୁ, ଏଠି ପୁରା କଟକ ଫେମସ୍ ଦହିବରା ପୁରା ମୁଁ ସଜାଡ଼ି ନେଇଛି। ଦିଶାନଙ୍କ ବାବା ବି ଏଥିରେ ହେଲ୍ପ କରିଛନ୍ତି। ତ ଚାଲନ୍ତୁ, ସେ ଖାଇକି କ'ଣ କହୁଛନ୍ତି ଆମେ ସମସ୍ତେ ଶୁଣିବା।
ପାଖରେ ଇଏ ତାର ବସି ପଡୁଛି ବାପାଙ୍କ ସାଙ୍ଗେ ଖାଇବ। କ'ଣ ଖାଇବୁ? କ'ଣ କ'ଣ ଖାଇବୁ?
ଖାଇବୁ?
ଖାଲି ଆଗେ ହେଇକି ବସି ପଡୁଛି, ସେ ଖାଇବାର ନାହିଁ।
ଆଉ ଖାଇବୁ?
ଖାଅ, ଦେଖ ଦହିବରା କେମିତି ଲାଗୁଛି।
ଆପଣମାନେ ବି ନିଅନ୍ତୁ।
ତମେ ଯଦି ଖାଉଛ ଦେଖିକି ସ୍ପିଡି କରିଦେଇକି ମଜା ଲାଗିବ।
ବହୁତ ବଢ଼ିଆ ଟେଷ୍ଟ ହେଇଛି।
କଟକ ଦହିବରା। କଟକ ଦହିବରା ଆଜି ଆମର ହେଇଛି ଆଉ।
ହଁ,
ନା, ଦିଶାନି ମାନେ ମତେ ଭଲ ଲାଗୁଛି, ଯାହାର ଗୋଟେ ଖାଇବା ଭିଡ଼ିଓଟାକୁ ଗୋଟେ ସ୍ପିଡି କରିଦେଲେ ମତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଏଇ ତୁ ଖାଇଦେବୁନି ବାବାଙ୍କ ସାଙ୍ଗରେ? ଖାଇଦେ।
ଖାଇବୁ?
ଧନ, ଖାଇଦେ। ତ ଚାଲନ୍ତୁ, ଖାଇସାରନ୍ତୁ, ଆଉ ରୋଷେଇ ଘର ତ ଖାଲି କ୍ଲିନ୍ କରିବାର ଅଛି। ଦେଖିବା ମୁଁ ଆଗକୁ ଆଉ କ'ଣ କରୁଛି, ଆପଣମାନଙ୍କୁ ଆଉ କ'ଣ ଦେଖାଉଛି। ଆଉ ହେଲେ ଏବେ ଟାଇମ୍ ଆସି ପୁରା 9ଟା ବାଜିଗଲାଣି। ଆମର ତ ଖିଆପିଆ ବୋଉର ମୋର ଖାଇ ଦେଇଥିଲୁ, ଦିଶାନି ବାବା ଆସିକିନା ଏବେ ଖାଇଲେ। ତ କାମ ଦାମ ଖାଲି ରୋଷେଇ ଘର କ୍ଲିନ୍ ହେବ, ଆଉ କିଛି କାମ ହିଁ ନାହିଁ ରଜରେ। ଏମିତି 3 ଦିନ ଯାକ ଏମିତି, 2 ଦିନ ତ ସରିଲା, କାଲି ଗୋଟେ ଦିନ ଆଉ ବାକି ଅଛି। ତ ଆଜିର ବ୍ଲଗ୍ଟା କେମିତି କ'ଣ ଆପଣମାନଙ୍କୁ ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଆଉ କାଲିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ ମାନେ ଶେଷ ରଜ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେଉଛି, କାରଣ ପୁଣି ଆହୁରି ଗୋଟେ ବର୍ଷ ୱେଟ୍ କରିବା ପାଇଁ ପଡ଼ିବ ରଜ ଦୋଳି ଖେଳିବା ପାଇଁ। ଆଉ ପୋଡ଼ପିଠା ତ ସବୁବେଳେ ଆଜି ଆଗରୁ ଲୋକମାନେ ଏମିତି ଚୁଲିରେ କେବଳ ରଜରେ ବନାଉଥିଲେ, କିନ୍ତୁ ଏବେ ପ୍ରେସରରେ ହେଉ ଓଭେନରେ ହେଉ ସବୁବେଳେ ଲୋକ ବନାଉଛନ୍ତି। କିନ୍ତୁ ସେତେବେଳେ ଯୁଗ କଥା ଆଉ ଏବେ କଥା ବହୁତ ଡିଫରେନ୍ସ। ଆଉ ଯାହା ଯେମିତି ଲୋକମାନେ ସେଲିବ୍ରେସନ୍ କରୁଛନ୍ତି, ଆପଣମାନେ ବି କରନ୍ତୁ, ବହୁତ ମଜାମସ୍ତି କରନ୍ତୁ, ବୁଲନ୍ତୁ। ଯାହା ହଉ ଟିକେ ବର୍ଷା ହେଇଯାଇଛି ରଜରେ, ସେଇଟା ବହୁତ ଖୁସି ଲାଗୁଛି। କିନ୍ତୁ ବାହାରେ ଚାରିଆଡ଼େ ଆମ ଦୋଳିରେ ତ ପାଣି ବସିଯାଇଛି, ମାନେ ତା ଚାରିକୋ ଯାକ ପୁରା ପାଣି ହେଇଯାଇଛି। ମୁଁ କାଲି ଯାଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଜିର ବ୍ଲଗ୍ଟା କେମିତି ଲାଗିଲା, କ'ଣ ଲାଗିଲା, ଭଲ ହଉ କି ଖରାପ ହଉ, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆପଣମାନେ ତ କମେଣ୍ଟ ଦେଉନାହାନ୍ତି, ମାନେ ଅତି ନିଜ ଲୋକମାନେ ହିଁ ଦେଉନାହାନ୍ତି, ଆଉ ବାହାର ଲୋକଙ୍କୁ କ'ଣ କହିବା। ତ ଚାଲନ୍ତୁ, ମୁଁ କାଲି ଦେଖାହେଉଛି ଆପଣମାନଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍। ଆଉ ଗୋଟେ ଏନର୍ଜେଟିକ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। ଦେଖିବା କାଲିର ବ୍ଲଗ୍ରେ କ'ଣ କ'ଣ ସ୍ପେଶାଲ୍ ଅଛି ଆଉ କିଏ କିଏ ରହୁଛନ୍ତି ମୋ ବ୍ଲଗ୍ରେ।